ନମସ୍କାର। ଜାଗ୍ରତ ବାର୍ତ୍ତାର ଏଡିଟୋରିଆଲକୁ ମୁଁ ସ୍ୱାଗତ କରୁଛି, ମଧୁସୂଦନ। ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଜାଗ୍ରତ ବାର୍ତ୍ତାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଜାଗ୍ରତ ବାର୍ତ୍ତାରେ ଏଡିଟୋରିଆଲ ପ୍ରୋଗ୍ରାମକୁ ଆପଣ କମେଣ୍ଟ ମଧ୍ୟ କରନ୍ତୁ। ଭୁଲ ହେଉ ବା ଠିକ ହେଉ, ଆପଣଙ୍କର କମେଣ୍ଟ ଆମର ମୂଲ୍ୟ ସଦୃଶ। ଆଜି ଏଡିଟୋରିଆଲରେ ଆରମ୍ଭ କରିବା ସେଇ ପୁରୁଣା କଥା। 2, 4, 3 ଦିନ ଗତ ହେଇଗଲା ରାଜ୍ୟସଭା ନିର୍ବାଚନ, କିନ୍ତୁ ତାତି ଏଇ ଖରା ଦିନର ଏଇ ତାତି ଠାରୁ ଆହୁରି ମଧ୍ୟ ଉଷ୍ମ ରୂପ ଧାରଣ କଲାଣି। ପ୍ରତ୍ୟେକକୁ ଯେଉଁଭଳି ଶବ୍ଦ ବ୍ୟବହାର କରୁଛନ୍ତି ଦର୍ଶକ ବନ୍ଧୁ, ରାଜନୀତିରେ ଏଇଭଳି ହୁଏ, ଆପଣ ଉପଲବ୍ଧି କରନ୍ତୁ। ବେଇମାନ ଶବ୍ଦ ମଧ୍ୟ କହିବା ପାଇଁ ବା ଚୋର ଶବ୍ଦ କହିବା ପାଇଁ ମଧ୍ୟ ନିଜ ନିଜ ଦଳ ଭିତରେ ଥିବା ଲୋକ ବା କର୍ମୀ ବା ଛୋଟ ନେତା, ବରିଷ୍ଠ ନେତା ହୁଅନ୍ତୁ, ବେଇମାନ ଶବ୍ଦ ବ୍ୟବହାର କରୁଛନ୍ତି। ବେଇମାନ କାହାକୁ କୁହାଯାଏ? ଯିଏ କହୁଛନ୍ତି ସେଇ ବେଇମାନ ଶବ୍ଦର ଅର୍ଥ ବୁଝିବା ଉଚିତ, ଚୋର ଶବ୍ଦ ବୁଝିବା ଉଚିତ। ଗୋଟେ କଥାରେ ଆଜ୍ଞା ଅଛି, ବଡ ବଡେ ମିଆଁ ତ ବଡେ ମିଆଁ, ଛୋଟେ ମିଆଁ ତ ସୁବହାନ ଆଲ୍ଲାହ। ଆଉ ଅଧିକା କିଛି ବୁଝିବା ଦରକାର ନାହିଁ, ଆପଣ ଏଇ ପଙ୍କ୍ତିର ଅର୍ଥ ବୁଝିପାରୁଥିବେ। ଛୋଟ ସାପର ଆଜ୍ଞା ବିଷ ବହୁତ, ଆମେ ଜାଣିଛେ ବା ସମସ୍ତେ କୁହନ୍ତି, ବଡ ସାପ ଠାରୁ ଛୋଟ ସାପର ବିଷ ଅଧିକା। ଏହା ପ୍ରତିଫଳନ ହେଲା ଏଇ ରାଜ୍ୟସଭାରେ। ରାଜ୍ୟସଭାରେ ସମସ୍ତେ କହୁଛନ୍ତି। ଦେଖନ୍ତୁ, ଚାରି ଜଣଙ୍କ କଥା ଆଗ ବିଚାର କରିବା। ସୌଭିକ ବିଶ୍ୱାଳ, ବହୁତ କଥା ବହୁତଙ୍କୁ ଲୋକ କହୁଛନ୍ତି, ତାଙ୍କ ବାପାକୁ ଯେଉଁଭଳି ଦଣ୍ଡ ଦିଆଯାଇଥିଲା ବା ତାଙ୍କୁ ଚୋର ଆଖ୍ୟା ଦିଆଯାଇ ତାକୁ ଟିକେଟରୁ କଟାଗଲା, ସମସ୍ତଙ୍କ ସାରା ଓଡ଼ିଶା ଆଖିରେ ପ୍ରଭାତ ବିଶ୍ୱାଳ କଣ ହେଇଥିବ ଆପଣ ଜାଣିପାରୁଥିବେ। ଆଉ ଅଧିକା କାହାର ନାମ ନେଇ କହିବା ଅନୁଚିତ। ତାଙ୍କ ପୁଅ ଯେଉଁଭଳି ବର୍ତ୍ତମାନ ରାଜ୍ୟସଭାରେ କଲେ, ଠିକ କରିଛନ୍ତି ନା ଭୁଲ କରିଛନ୍ତି, ଆପଣମାନେ କୁହନ୍ତୁ। ଯଦି ଆପଣଙ୍କ ପରିବାରରେ ଏଇଭଳି ହୋଇଥାନ୍ତା, ଯେଉଁମାନେ ଆଜି କଟାକ୍ଷ କରୁଛନ୍ତି, ଯେଉଁମାନେ ଆଜି କହୁଛନ୍ତି, ସେମାନେ ବିଜୁ ଜନତା ଦଳ କିମ୍ବା କଂଗ୍ରେସର ମୂଳଦୁଆ ପକେଇଥିଲେ କି? ଜଣେ ଗୋଟେ ପୁଅ ଭୁଲ କଲା, ତା ବାପାକୁ ଯେଉଁଭଳି ବ୍ୟବହାର କରୁଛନ୍ତି, ସେଇ ସୌଭିକ ବିଶ୍ୱାଳ ଯେତେବେଳେ ଟିକେଟ ପାଇ ଆସିଥିଲେ, ସିଏ ମଧ୍ୟ ନବୀନ ବାବୁଙ୍କର ଜୟଗାନ କରୁଥିଲେ। ପ୍ରଥମରେ ଗୀତ ବୋଲିକି ନବୀନ ବାବୁଙ୍କର ଯୋଉ ଗୀତ, ପୁରୁଣା ଗୀତ ଥିଲା ବିଜେଡିର, ସେ ଗୀତ ମଧ୍ୟ ଷ୍ଟେଜରେ ଗାଇଥିଲେ। କିନ୍ତୁ କଣ ଆଜି ହେଲା, କଣ ପାଇଁ ଅତିଷ୍ଠ ହେଲେ, ସେଇଟା ଚିନ୍ତା କରିବା ଉଚିତ। ପ୍ରଭାତ ତ୍ରିପାଠୀ, ଆମେ କହିବାର ଉଦ୍ଦେଶ୍ୟ, ଛୋଟ ସାପର ବିଷ କାହିଁ ଅଧିକା। ପ୍ରଭାତ ତ୍ରିପାଠୀଙ୍କି ଚିଟଫଣ୍ଡ ଥିଲାବେଳେ ଯେଉଁଭଳି କରାଗଲା, ଠିକ ଅଛି, ବିଜେଡିର ସେମାନେ ହଉଛନ୍ତି ପ୍ରତିଷ୍ଠାତା ସଦସ୍ୟ ପରା, ସେମାନେ ବିଜେଡିକୁ ପ୍ରତିଷ୍ଠା କରିଛନ୍ତି। ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଆଜି ଯେଉଁଭଳି କହୁଛନ୍ତି, ଆଗରୁ ଏଭଳି କହୁଥିଲେ, ସେ ସମ୍ଭ୍ରାନ୍ତ ବୋଲେ ତାଙ୍କୁ ରାଜନୀତିର ପରିଭାଷା ଜଣା ଥିଲା। ସୌଭିକ ବିଶ୍ୱାଳ ପ୍ରଭାତ ବିଶ୍ୱାଳଙ୍କ ଠାରୁ ଆହୁରି ଭଲ। ସେ ତାଙ୍କ ହାତ ଧରି ଛୋଟ ବୟସରେ, ଅଳ୍ପ ବୟସରେ ଯେତେବେଳେ ସେ ବିଧାନସଭାକୁ ଆସିଲେ, ସେ ନିଜେ ତାଙ୍କର କହିବାର କଥା ବହୁତ ଭଲ ଥିଲା। ଦେବୀରଞ୍ଜନ ତ୍ରିପାଠୀ ବିଜୁ ଜନତା ଦଳର ଛାତ୍ର ଦଳ ରହିଛି, ତାକୁ ଆଗେଇ ନେବାର ମୁଖ୍ୟ କର୍ଣ୍ଣଧାର ହୋଇଥିଲେ। କିନ୍ତୁ କଣ ପାଇଁ ଆଜି ଏଭଳି ଘଟଣା କଲେ ସେମାନେ, ଆପଣମାନେ ଦର୍ଶକ ବନ୍ଧୁ ଜାଣନ୍ତୁ ବା ଯେଉଁମାନେ ତାଙ୍କୁ କଟାକ୍ଷ କରୁଛନ୍ତି ସେମାନେ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ରହିଛି।
ଅରବିନ୍ଦ ମହାପାତ୍ର, ସମସ୍ତେ କହୁଛନ୍ତି ଯେ ବିଜୟ ମହାପାତ୍ରଙ୍କ ଦୟାରୁ ପାଇଛନ୍ତି। ଏମାନେ କାହା ଦୟାରୁ କେହି ପାଇନାହାନ୍ତି ବା ବିଜେଡିର ଟିକେଟ ନେଇକିରି ପାଇଛନ୍ତି ନାହିଁ। ତାଙ୍କର ସେ ଯୋଉ ଫରେନରେ ଥିଲେ, ତାଙ୍କର ବର୍ତ୍ତମାନ ବିଧାନସଭାରେ ଯେଉଁଭଳି କଥା କହିବାର, ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, ସୌଭିକ ବିଶ୍ୱାଳ ହୁଅନ୍ତୁ, ଅରବିନ୍ଦ ମହାପାତ୍ର ହୁଅନ୍ତୁ, ଛୋଟ ଛୋଟ, ଆଉ କଂଗ୍ରେସର ସୋଫିଆ ମ୍ୟାଡାମ, ତାଙ୍କୁ ମଧ୍ୟ ତାଙ୍କର ବାପା ମହମ୍ମଦ ଯୋଉ ମୋକିମ ଅଛନ୍ତି, ତାଙ୍କୁ ଯେଉଁଭଳି ବ୍ୟବହାର କଲା କଂଗ୍ରେସ, ଆଉ ସୋଫିଆ ମ୍ୟାଡାମଙ୍କର ପରିପକ୍ୱ ରାଜନୀତି ଭଳି ଯେଉଁଭଳି କୁହନ୍ତି, ଆପଣ ଦେଖିଛନ୍ତି ରାଜନୀତିରେ ସେ ସବୁଠାରୁ ଭଲ ଲେଡି ନେତା ନେତ୍ରୀ ହିସାବରେ ସେ ଗଣତି ହୁଅନ୍ତି। ଆଉ କହିଲା ବେଳେ ମାପି ଚୁପିକି କାହାକୁ କେବେ କମେଣ୍ଟ କରି କହିନାହାନ୍ତି। ଆଉ କଂଗ୍ରେସର ଜଣେ ଉଜ୍ଜଳତମ ତାରକା ହିସାବରେ ତାଙ୍କୁ ଗ୍ରହଣ କରିବା ଉଚିତ ଥିଲା। ଆଉ ଯଦି ବା ଭୋଟ ଦେଲେ ଆଜ୍ଞା, କଥାରେ ଅଛି, କାଠ ଯେତେ ଭଲ କାଠ ହଉ, ଖରାପ କାଠ ହଉ, ଉଇ ନିଶ୍ଚିତ ଧରିବ। ଆଉ ଲୁହା ଯେତେ ଟାଣ ହଉ, କଳଙ୍କି ହେଲେ ଲୁହା ତାର ଅବସ୍ଥା କ୍ଷୀଣ ହବ। ଆଉ ମଣିଷ ଗର୍ବ ଆଉ ଅହଙ୍କାର ଏ ଦିଟା ପାଇଁ ମଣିଷର ଅଧୋଗତି ହବ। ତେଣୁ ଆପଣଙ୍କୁ ଅଧିକା କିଛି କହିବାର ନାହିଁ। ଆପଣ ଜାଣିଥିବେ ଗର୍ବ ଅହଙ୍କାର କିଏ କଲା। ଯେତେବେଳେ ଭକ୍ତ ଦାସଙ୍କ କଥା ପଡିବ, ଭକ୍ତ ଦାସ ଯେତେବେଳେ ଆସିଲେ, ବର୍ତ୍ତମାନ ରମେଶ ଜେନା ଆଜି ଯୋଉଭଳି ବର୍ତ୍ତମାନ କହିଲେ, ଭକ୍ତ ଦାସଙ୍କ ପୁଅ କ୍ରସ୍ ଭୋଟିଂ କରିଛନ୍ତି। ଯଦି ଏଇ କଥାକୁ ଭକ୍ତ ଦାସ କାଉଣ୍ଟର କରନ୍ତୁ। ଆମେ ତ ଅନ୍ୟମାନେ କେବଳ ସାମ୍ବାଦିକ ବନ୍ଧୁମାନେ କେବଳ ବାଇଟ୍ ନଉଛନ୍ତି। ଯେତେବେଳେ ଶୁଣିଲେ ଭକ୍ତ ଦାସ, ତାକୁ କାଉଣ୍ଟର କରନ୍ତୁ। ଭକ୍ତ ଦାସ ଦିନ ଥିଲା ଯେତେବେଳେ ସଂତୃପ୍ତ ମିଶ୍ର ଆସୁଥିଲେ, ସେତେବେଳେ ଯାହା କହିଥିଲେ ତାହା ଆପଣମାନେ ଜାଣିଛନ୍ତି। ଭକ୍ତ ଦାସ ନୂଆପଡାରେ କାହାକୁ ଡାକିଲେନି, କେବଳ ତାଙ୍କୁ କଣ ପାଇଁ ଦୋଷ ଦିଆହଉଛି? ଯଦି ଅନ୍ୟ କର୍ମୀମାନଙ୍କର ବା ଅନ୍ୟ ନେତାମାନଙ୍କର ହାତ ଧରି କୌଣସି ନେତୃତ୍ୱ ନେବାର ପରାକାଷ୍ଠା ଯାହା ପାଖ ଅଛି, ତାହେଲେ ଜଣା ପଡିଥାନ୍ତା। ଘାସିରାମ ମାଝୀ ମଧ୍ୟ ବି ପରିଶେଷରେ ଅଭିଯୋଗ ମଧ୍ୟ କରିଥିଲେ। କଣ ପାଇଁ ଗୋଟେ ଯଦି ଘାସିରାମ ମାଝୀଙ୍କର ମଧ୍ୟ ଥିଲା, ସେତେବେଳେ ଚାହିଁଥିଲେ ଅନ୍ୟମାନଙ୍କୁ ନେଇ ପାରିଥାନ୍ତେ। ସେ ରମେଶ ଜେନାକୁ ନେଇନାହାନ୍ତି, ମହମ୍ମଦ ମୋକି ମଧ୍ୟ ନେଲେନି। ସିଏ କଣ ପାଇଁ ନେଲେନି ବର୍ତ୍ତମାନ ସମସ୍ତେ ଜାଣୁଛନ୍ତି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହଉ ବା ଅନ୍ୟ କୋଉ ପଟୁ ଚାପ ପଡିଥାଉ, ଏଇଟା ନିଶ୍ଚିତ ଭାବରେ ଆପଣମାନେ ବିଚାର କରିବେ। ତେଣୁ ଛୋଟ ସାପ ଠିକ ଚୋଟ ଦେଇଛନ୍ତି। ବାପା ମାନଙ୍କର ଯେଉଁଭଳି ବାପା ମାନଙ୍କୁ ଗୋଟି ଚାଳନା କରି ଯେଉଁଭଳି ବେଜିତ କରାଯାଇଥିଲା, ତାର ଠିକ ଉଚିତ ମୂଲ୍ୟ ଦେଇଛନ୍ତି। ଯେ ଖାଲି ଅନ୍ୟମାନେ ରାଉ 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 ହେଲେ କଣ ହବ? ଇସ୍ତଫା ଦେଇଦେବେ, ଇସ୍ତଫା ଦେଇଦେବେ। ତାଙ୍କର ବ୍ରାଇଟ ଫ୍ୟୁଚର ଅଛି, ସେମାନେ ତାଙ୍କର ପରିପକ୍ୱତା ଆସିଗଲାଣି ଆସ୍ତେ ଆସ୍ତେ। ଆଉ ଦେବୀରଞ୍ଜନ ତ୍ରିପାଠୀ ଯେଉଁଭଳି କହୁଛନ୍ତି ବର୍ତ୍ତମାନ, ସେ କଣ ଭୁଲ କହୁଛନ୍ତି? ସେ ଠିକ କହୁଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଏକ ଦେଖିବାକୁ ମିଳୁଛି। ଦେଖନ୍ତୁ, ବିଜେପିର କେହି ଜଣେ ପାଟି ଖୋଲୁନାହାନ୍ତି। ବିଜେପିର ସୁପ୍ରିମୋ ହୁଅନ୍ତୁ ବା ଜଣେ ବରିଷ୍ଠ ନେତା ହୁଅନ୍ତୁ, ଆପଣ ଦେଖନ୍ତୁ ଏହା ଭିତରେ ଲାଭ କାହାର ହେଇଛି, କ୍ଷତି କାହାର ହେଇଛି। ବର୍ତ୍ତମାନ ଯଦି ତମେ କଂଗ୍ରେସ ଆଉ ବିଜେଡି ଦତ୍ତେଶ୍ୱର ହୋତାକୁ କରାଗଲା, ପ୍ରାର୍ଥୀ କରାଗଲା, ଯଦି ଦତ୍ତେଶ୍ୱରକୁ ପ୍ରାର୍ଥୀ କରାଗଲା, ଦି ଜଣ ଏକାଠି ଯାଇକି ପ୍ରାର୍ଥୀ କଲେନି। ସେମାନେ ଉଠାଉଛନ୍ତି ପ୍ରଶ୍ନ, ଭକ୍ତ ଦାସ ନବୀନ ପଟ୍ଟନାୟକ ଏକାଠି ବସିଥାନ୍ତେ, ପ୍ରାର୍ଥୀ ଡିକ୍ଲେୟାର କରିଥାନ୍ତେ। ନବୀନ ପଟ୍ଟନାୟକ ଡିକ୍ଲେୟାର କରିଦେଲେ, ଭକ୍ତ ଦାସ ତାଙ୍କୁ ସମର୍ଥନ କଲେ। ଭକ୍ତ ଦାସ ତାପରେ କିନ୍ତୁ ଚାଲ ବୁଝିପାରିଲେ ନାହିଁ ନବୀନ ଭକ୍ତ ଦାସ। ନବୀନ ପଟ୍ଟନାୟକଙ୍କର କିଛି କ୍ଷତି ହେଇନାହିଁ।
ଦିଲ୍ଲୀପ ରାୟଙ୍କୁ ଭୋଟ ଦବା ବା କ୍ରସ୍ ଭୋଟିଂ କରିବା ତାଙ୍କର କିଛି ଭୁଲ ନାହିଁ। ଆଉ ନବୀନ ପଟ୍ଟନାୟକ ଗୋଟି ଚଳେଇବାର ସିଦ୍ଧହସ୍ତ। ହୋତା, ଲତେଶ୍ୱର ହୋତାଙ୍କୁ ଯେତେବେଳେ ପ୍ରାର୍ଥୀ କଲେ, ଠିକ ଗୋଟି ଚଳେଇଛନ୍ତି। ବେଜିତ ହେଲେ ଭକ୍ତ ଦାସ। ଭକ୍ତ ଦାସ ଏପର୍ଯ୍ୟନ୍ତ ମଧ୍ୟ ବୁଝିପାରୁନାହାନ୍ତି, ଦଳକୁ ଖିଲବିଲ କରିବା ପାଇଁ ଯେଉଁଭଳି ବର୍ତ୍ତମାନ ପ୍ରି ପ୍ଲାନ ହୋଇଥିଲା, ସେଇଭଳି ବର୍ତ୍ତମାନ କଂଗ୍ରେସର ବର୍ତ୍ତମାନ ଅବସ୍ଥା ହବ। କଂଗ୍ରେସକୁ ନ ଆଣିବା ପାଇଁ ଓଡ଼ିଶାରେ କିଏ ସାଜିଥିଲା, ଭକ୍ତ ଦାସ ଏତିକି ଜାଣିବା ଦରକାର। 24 ବର୍ଷ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ କଂଗ୍ରେସ ଦିନେ ସ୍ୱାଦ ଚଖେଇ ଦେଲେନି। କିନ୍ତୁ ଭକ୍ତ ଦାସ ଜାଣିପାରିଲେନି। ଭକ୍ତ ଦାସ ଏବେଠାରୁ ଚେତିବା ଉଚିତ। ରମେଶ ଜେନା ଯାହା କହୁଛନ୍ତି ଠିକ କଥା କହୁଛନ୍ତି ଜଣେ ବରିଷ୍ଠ ବିଧାୟକ ହିସାବରେ। ଭକ୍ତ ଦାସ ଜାଣିପାରିଲେନି କାହିଁ? ଭକ୍ତ ଦାସ ଲତେଶ୍ୱର ହୋତା ଯେତେବେଳେ ଡିକ୍ଲାର ହେଲା, ସେ ଉପସ୍ଥିତ ଥାନ୍ତେ, ଦି ଜଣ ଉପସ୍ଥିତ ଥାନ୍ତେ, କିନ୍ତୁ ସେୟା କରାଯାଇନି। ଭକ୍ତ ଦାସ କାହା ଚାଲ ବୁଝ, କାହା ଚାଲରେ କେହି ପଶୁନାହାନ୍ତି। ଆଉ ବର୍ତ୍ତମାନ ବିଜେପିର କଣ ଚାଲ ହେଇଛି, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ। ଲାଭ ମାରିଲା ବିଜେପି। ଠିକ ପ୍ରଭାତ ବିଶ୍ୱାଳ ନାଁରେ ସିବିଆଇ କେସ୍ ଅଛି, ପ୍ରଭାତ ତ୍ରିପାଠୀଙ୍କ ନାଁରେ କେସ୍ ଅଛି। ତେଣୁ ସେମାନଙ୍କ ପୁଅ କଲେ, ତାଙ୍କର ହୁଏତ ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ। ବ୍ୟକ୍ତିଗତ ସ୍ୱାର୍ଥ ସହିତ ସେମାନଙ୍କର ବର୍ତ୍ତମାନ ଦାବି, ଅଣ କଂଗ୍ରେସ ସହିତ କଣ ପାଇଁ ସାଲିସ କରାଗଲା? ଏଇଟା ଯୁକ୍ତିଯୁକ୍ତ, ଏଇଟା ପୁରା ଯୁକ୍ତିଯୁକ୍ତ। କାରଣ ଯେଉଁଠି 25 ବର୍ଷ କାଳ, 24 ବର୍ଷ, 25 ବର୍ଷ କାଳ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇକି କଂଗ୍ରେସକୁ ଓଡିଶା ମାଟିର ସ୍ୱାଦ ଓ ନିର୍ବାଚନ ଜିତିବାର ସ୍ୱାଦ ଚଖାଇ ନଥିଲେ, କୋଉଭଳି ଭକ୍ତ ଦାସ ବୁଝିପାରିଲେ ନାହିଁ। ଭକ୍ତ ଦାସ ଖାଲି ମୋହରେ ପୁରା ବୁଡି ରହିଲେ। ଇଏ ସବୁ ଚାଲ ଥିଲା କୋଉ ଦଳର, ଆପଣମାନେ ବିଚାର କରିବେ। ଆଉ ଭକ୍ତ ଦାସ ଆଜି ଏ ପୂର୍ବ ଏଇ ଘଟଣାକୁ ତ୍ୟାଗ କରି ଦଳକୁ ସୁଦୃଢ କରିବା ପାଇଁ ଲାଗି ପଡିବା ଉଚିତ। ରମେଶ ଜେନା ଭଳି ଜଣେ ବିଧାୟକ, ସୋଫିଆ ଫିରଦୋସଙ୍କ ଭଳି ଜଣେ ନାରୀ ନେତ୍ରୀ ବା ବିଧାୟିକାଙ୍କୁ ଯେଉଁଭଳି ବର୍ତ୍ତମାନ ଇଏ କରାଯାଉଛି ବା ଅନ୍ୟ ଜଣେ ଯୋଉ ରହିଛନ୍ତି ତାଙ୍କୁ ଯୋଉଭଳି କରାଯାଇଛି, ଏସବୁ ନକରି ଦଳକୁ ସଂଗଠିତ କରିବା ପାଇଁ ଲାଗନ୍ତୁ। ବର୍ତ୍ତମାନ ରାଜ୍ୟସଭା ନିର୍ବାଚନର ଚାଲରେ କେହି ବୁଝିପାରିଲେ ନାହିଁ। ଏଥିରେ ବଳି ପଡିଛନ୍ତି ଭକ୍ତ ଦାସ। ଭକ୍ତ ଦାସ ନିଜେ ଜାଣିବା ଉଚିତ କି ଅନ୍ୟମାନେ ବି କହୁଛନ୍ତି, ବର୍ତ୍ତମାନ ରମେଶ ଜେନା ବର୍ତ୍ତମାନ ତାଙ୍କ ନାଁରେ ଆଲିଗେସନ କରୁଛନ୍ତି, ସିଏ ମଧ୍ୟ ଇଏ ଜିତିବା ପଛରେ ମୁଖ୍ୟ କର୍ଣ୍ଣଧାର ହୋଇଥିଲେ। ହେଇପାରିଥାଏ। କାହା ନର ମାୟା ନାରାୟଣକୁ ଅଗୋଚର, କିନ୍ତୁ ଛୋଟ ସାପ ଯାହା କରିଛନ୍ତି ଠିକ ଦେଇଛନ୍ତି। ଆଉ ଛୋଟ ସାପର ବିଷାକ୍ତରେ ବର୍ତ୍ତମାନ ଦୁଇ ଦଳ ପୁରା ବିଷାକ୍ତ ହୋଇଯାଇଛି। ତେଣୁ ସେ ବିଷାକ୍ତକୁ କିପରି ବାହାର କରାଯିବ, ଦଳକୁ କେମିତି ସଂଗଠିତ କରାଯିବ, ଏହି ପରିପ୍ରେକ୍ଷୀରେ ବିଜେପି ଦେଖନ୍ତୁ, ବିଜେପି ପୁରା ନ୍ୟୁଟ୍ରାଲ, ବିଜେପି ଲାଭ ମାରି ବର୍ତ୍ତମାନ ଦିଲ୍ଲୀ ପାର। ତେଣୁ ଛୋଟ ସାପର ବିଷକୁ ବା ବିଷାକ୍ତ ଯୋଉ କରିଛନ୍ତି କାର୍ଯ୍ୟ, ସେଇଥିରୁ ଚେତିବା ଦରକାର, ନେତୃତ୍ୱ ନେବାର ପରିଭାଷା ଜାଣିବା ଦରକାର, ଆଉ ଭବିଷ୍ୟତରେ ଏଭଳି ଘଟଣା ନ ଘଟିବା ପାଇଁ ସଜାଗ ହବା ଦରକାର। କଂଗ୍ରେସ ହେଉ ବା ବିଜେଡି ହେଉ, ଦୁଇ ଦଳ ସଂଗଠିତ ହୋଇ ଭବିଷ୍ୟତ 29 କି ଆଖି ଆଗରେ ରଖି ଏଭଳି ଯଦି କରାଯାଏ, ବର୍ତ୍ତମାନ ତୃତୀୟ ପାର୍ଟି ଆସୁଛି, ନିଶ୍ଚିତ ଭାବେ ସିଏ ମଧ୍ୟ ଲାଭବାନ ହେବେ। 29 ପାଇଁ ଇଏ କଥାକୁ ଭୁଲି ପର କଣ ଇଏ ଖାଲି ଯିଏ ଭୋଟ ଦେଲେ ସେ ଭୁଲ ହେଇଗଲା, ତେଣୁ ସେ କଥାକୁ ଭୁଲି ଦଳକୁ ସଂଗଠିତ କରି କିଭଳି ଭାବରେ 29 ବା ପଞ୍ଚାୟତ ନିର୍ବାଚନ ବା ଏନଏସି ବା ମ୍ୟୁନିସିପାଲିଟି ନିର୍ବାଚନକୁ କିଭଳି ଆଖି ଆଗକୁ ରଖି ଦଳକୁ ସଂଗଠିତ କରି ଦଳର ନେତୃତ୍ୱ ନେବେ, ସେଥିପାଇଁ ବିଚାର କରିବା ଉଚିତ ରହୁଛି। ନମସ୍କାର।